ଶୁଣନ୍ତୁ, ଆଜିର ଯେଉଁ ମିଟିଂଟି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଥିଲା ଏବଂ ସେ କମିଟିର ଚେୟାରମ୍ୟାନ୍ ଦେବୀ ମିଶ୍ର ଅଛନ୍ତି। ତେଣୁ ଚେୟାରମ୍ୟାନ୍ ହିସାବରେ ଆମେ ସମସ୍ତ ବିଷୟ ଆଲୋଚନା କରିଥିଲୁ, ଆଗକୁ କାର୍ଯ୍ୟକ୍ରମ କେମିତି ନିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଆଲୋଚନା କରିବେ କମିଟି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ଏବଂ ଯେଉଁ ଦାୟିତ୍ୱ ଯାହାକୁ ଦେବେ ତାକୁ ଆମେ କାର୍ଯ୍ୟକାରୀ କରିବୁ। ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ। ଆଜି ଓଡ଼ିଶାର ବିକାଶ ଯାହା କରିଛି ବିଜୁ ଜନତା ଦଳ କରିଛି ଏବଂ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ମଧ୍ୟ ଏ ଦଳ କାମ କରୁଛି, କରିବ।
ମାନେ ଆଉ ଗୋଟେ କଥା ହଉଛି
ବିରୋଧୀରେ ରହିବି ବିକାଶ।
ଶୁଣନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀ ଦଳ ରହିବାର ଆବଶ୍ୟକତା ରହିଛି। ତେଣୁ ମୋର କହିବା କଥା, ଓଡ଼ିଶାର ଜନସାଧାରଣଙ୍କର ଯାହା ମତାମତ ତାକୁ ଆମେ ସମ୍ମାନ ଦେଇଛୁ ଏବଂ ଆପଣ ଦେଖିବେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାମ କରିଛି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବ।
ଆଜ୍ଞା, ଆପଣ ଯଦି ଦେଖିବେ
ଆଜ୍ଞା, ଆଉ ଟିକେ ଆଳୁ କଥା ପଚାରିଲେ ସରକାରଙ୍କୁ, ସିଏ କହୁଛନ୍ତି ଯେ
ଶୁଣନ୍ତୁ ଶୁଣନ୍ତୁ
ଭାଇ ଭଉଣୀ ସମ୍ପର୍କ କଥା, ଉପାଖ୍ୟାନ କଥା ଶୁଣାଉଛନ୍ତି, କହୁଛନ୍ତି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। କାହାର ବ୍ୟକ୍ତିଗତ ମତକୁ ନେଇ ମୋ ମତାମତ ଦେବ ଠିକ୍ ହେବନି। ସେମାନେ ଆତ୍ମସମୀକ୍ଷା କରିବେ, ସମୟ ଆସିବ, ଓଡ଼ିଶା ଲୋକ ଦେଖିବେ, ଆପଣମାନେ ଦେଖିବେ।
ନାଇଁ, ବ୍ୟକ୍ତିଗତ ନୁହେଁ ଆଜ୍ଞା, ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି।
ଶୁଣନ୍ତୁ, ମନ୍ତ୍ରୀ ଶୁଣନ୍ତୁ, ମନ୍ତ୍ରୀଙ୍କର ଶୁଣନ୍ତୁ ଶୁଣନ୍ତୁ, ମନ୍ତ୍ରୀ, ମୁଁ ମନ୍ତ୍ରୀଙ୍କ ମତ ମୁଁ ଦେଖନ୍ତୁ ଆଜ୍ଞା, ମୋର ଲକ୍ଷ୍ୟ ଭାଇ ଭଉଣୀର ସମ୍ପର୍କ ପଡ଼ିନାହିଁ, ସେ କଥାକୁ ମୁଁ ଆଲୋଚନା ପରିସରକୁ ନେବି ନାହିଁ।
ଯୋଗାଣ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଭାଇ ଭଉଣୀର ସମ୍ପର୍କ ପାଇଁ ଆଳୁ ପାଉନାହାନ୍ତି।
ଓଡ଼ିଶାବାସୀ ଜାଣନ୍ତି ଆଳୁର ରେଟ୍ କ'ଣ ଆଉ ମନ୍ତ୍ରୀ କିଏ ଅଛନ୍ତି। ତେଣୁ ମନ୍ତ୍ରୀଙ୍କ ଉତ୍ତର ଉପରେ ମୋର କୌଣସି କମେଣ୍ଟ ଦେବି ନାହିଁ, କାରଣ ମନ୍ତ୍ରୀଙ୍କ ଉତ୍ତର ମୁଁ ଶୁଣି ନାହିଁ। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଯଦି କ'ଣ ଅଛି, କିନ୍ତୁ ଉତ୍ତରର ହେଉଛି ତା'ର କନକ୍ଲୁଜନ୍ ନୁହେଁ, ତା'ର କନକ୍ଲୁଜନ୍ ହେଉଛି ଓଡ଼ିଶାବାସୀ ଠିକ୍ ଲୋକରେ ମାନେ ଠିକ୍ ରେଟ୍ରେ କେମିତି ଆଳୁ ପାଇବେ, ସେ ଦାୟିତ୍ୱ ହେଉଛି ମନ୍ତ୍ରୀଙ୍କର। କୌଣସି ମନ୍ତବ୍ୟ ଦେଇ ଦେଇକି ମୂଳ ମୁଦ୍ଦାରୁ ବାହାରି ଯିବାଟା ଇଏ ବୋଧେ ଏସ୍କେପିଷ୍ଟ ବୋଲି କୁହାଯିବ। ତେଣୁ ମୁଁ ଆଶା କରୁନି ମନ୍ତ୍ରୀ କୌଣସି ମନ୍ତବ୍ୟ ଦେବା କଥା, ମନ୍ତ୍ରୀ ବାସ୍ତବିକତାକୁ ଦେଖିବା କଥା। ବାସ୍ତବିକତାରେ ଓଡ଼ିଶା ଲୋକ ଠିକ୍ ରେଟ୍ରେ ଆଳୁ ପାଉଛନ୍ତି ନା ନାହିଁ ତା ଦେଖିବା ହେଉଛି ସରକାରଙ୍କର ଦାୟିତ୍ୱ, ମନ୍ତ୍ରୀଙ୍କର ଦାୟିତ୍ୱ।
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଚିଠି ଲେଖିଲେ ସେତେବେଳେ ଏକଥା ଉଠେଇଲେ, ଏବେ ଆଳୁ ସମସ୍ୟା ସମାଧାନ କରିପାରୁନାହାନ୍ତି, ଏବେ
ସାର୍,
ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗରେ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଦେଖନ୍ତୁ, ଅନ୍ୟ ସବୁ ଦଳ ହେଉଛି ରାଜନୈତିକ ଜାତୀୟ ଦଳ, ଓଡ଼ିଶା ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ ଏବଂ ଆର ଗଠନ ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ଏବଂ ଏ କେବଳ ଓନ୍ଲି ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ।
ଆକ୍ଷେପ କରୁଛନ୍ତି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କେତେବେଳେ ନିଜେ ବ୍ୟକ୍ତିଗତ ଭାବରେ କରିଛନ୍ତି ଯେ, ତେଣୁ ଡେଫିନେଟଲି ଆପଣ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ତରଫରୁ ପ୍ରଚେଷ୍ଟା କରିଛନ୍ତି।
ନାଇଁ, ବିରୋଧୀ ଦଳ ନେତା ଯେତେବେଳେ ଚିଠି ଲେଖିଲେ ସେତେବେଳେ ଆକ୍ଷେପ କଲେ, ଏବେ ଆଳୁ ନ ଆସିଲା ପୁଣି ବିରୋଧୀ ଦଳ ନେତାଙ୍କୁ ଆକ୍ଷେପ।
ଶୁଣ ଶୁଣ, ମୋ କଥା ଶୁଣନ୍ତୁ, ମୁଁ ପା କହିଲି ଏସ୍କେପିଷ୍ଟ, ଇଏ ହେଉଛି ଗୋଟେ ପଳାୟନପନ୍ଥୀର ଉଦାହରଣ। କାରଣ ଆମର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣ ଆଳୁ ଠିକ୍ ରେଟ୍ରେ ମିଳୁଛି ନା ନାହିଁ ମୁଖ୍ୟମନ୍ତ୍ରୀ ଦେଖିବା ତା ଦାୟିତ୍ୱ। ମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ଯେ ଆପଣଙ୍କର କେଉଁ କମେଣ୍ଟସକୁ କାଉଣ୍ଟର କରିବା ବା କମେଣ୍ଟସକୁ କାଉଣ୍ଟର କରି ନିଜେ ଖସିଯିବାଟା, ଏଇଟା ହେଉଛି ପଳାୟନପନ୍ଥୀ। ତେଣୁ ମାନ୍ୟବର ମନ୍ତ୍ରୀ ଏବେ ବି ମଧ୍ୟ ଚେଷ୍ଟା କରନ୍ତୁ ଯେ ଓଡ଼ିଶାବାସୀ କେମିତି ଠିକ୍ ରେଟ୍ରେ ଆଳୁ ପାଇବେ।
ଆଜ୍ଞା, ଆଉ ଗୋଟେ କଥା ହଉଛି ଯେ ରାଜ୍ୟସଭାକୁ ନେଇକି ଆଭିମୁଖ୍ୟ କ'ଣ ରହିବ?
ଆଜ୍ଞା, କୁହାଯାଉଛି ଆଉ 3 ରାଜ୍ୟସଭା ସାଂସଦ ଅଛନ୍ତି ଯେ ଦଳ ଛାଡ଼ିବେ।
କାରଣ ଆପଣ ସେତେବେଳେ ସମର୍ଥନ ଦେଇଥିଲେ ଅଶ୍ୱିନୀ ବୈଷ୍ଣବ।
ଶୁଣନ୍ତୁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କଥା ହେଉଛି ବ୍ୟକ୍ତିଗତ ଭାବରେ ମୁଁ ଜଣେ ଦଳର ସାଧାରଣ କର୍ମୀଟିଏ। ତେଣୁ ସବୁ ପ୍ରଶ୍ନର ଉତ୍ତର ଦଳ ତରଫରୁ ଦେବା ପାଇଁ ମୁଖ୍ୟପାତ୍ର ପ୍ୟାନେଲ୍ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦେଖନ୍ତୁ, ସେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସେ ସମସ୍ତ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ନାଇଁ, ରାଜ୍ୟସଭାରେ ଆପଣ ପ୍ରାର୍ଥୀ ଦେବେ?
ନବୀନ ପଟ୍ଟନାୟକ ନିଷ୍ପତ୍ତି ମୋ ପାଇଁ ଶିରୋଧାର୍ଯ୍ୟ।
ଆଜ୍ଞା।
ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଦଳର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ସେ ଦାୟିତ୍ୱ ନେବି, କାମ କରିବି।
ନାଇଁ, ଆପଣଙ୍କର 51 ସିଟ୍ ଅଛି, ଆପଣ ରାଜ୍ୟସଭା ନିର୍ବାଚନ ଲଢ଼ିବେ ନା ଛାଡ଼ିଦେବେ?
ଶୁଣନ୍ତୁ, ଆବସୋଲ୍ୟୁଟଲି ଶୁଣନ୍ତୁ, ଇଏ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପ୍ରୋପ୍ରିଏଟ୍ ଲୋକ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଦଳର ନେତା।